ମମ୍, କ'ଣ ଚାଲିଛି?
ମଟନ୍ ରାନ୍ଧିବି ନା ଆଜି। ମୋ ପିଲାମାନଙ୍କ ପାଇଁ ଗୋଟେ ମଟନ୍ ରେସିପି କରିବି। ଖୁବ୍ କମ୍ ତେଲରେ କେମିତି ମଟନ୍ଟା ତିଆରି ହେବ ଦେଖେଇବି। ଖୁବ୍ କମ୍ ତେଲ, ବେଶୀ ତେଲ ଦେବିନି। ଦେଖିବନି, ମୁଁ ତ ବିନା ତେଲରେ ମଟନ୍ ରାନ୍ଧିକି ଦେଖେଇ ଦେଇଛି। ବିନା ତେଲରେ, ଖୁବ୍ କମ୍ ତେଲରେ। 3-4 ମାସ ହେଲାଣି ଆମ ଘରେ ଆଇଁଷ ଆସିନି। ଆଜି ବହୁତ ଦିନ ପରେ ଟିକେ ଆମିଷ ଆସିଛି। ଆଉ ମୁଁ କହିଲି ଆଜି।
ଆଇଁଷ ଆସିଛି ଯେ ଆସିଛି, ଏକାଥରେ ମଟନ।
ହଁ, ଟିକେ ଟିକେ ଖାଇବି, ଗୋଟେ ଗୋଟେ ପିସ୍ ଖାଇଦେବା। ଆଉ ବୋ ଆମିଷିଆ ଲୋକ, ଆମେ ଆଇଁଷିଆ ଲୋକ, ଛାଡ଼ି ଦେଇଥିବୁ। ମୋତେ ଭାରି ଇଚ୍ଛା ହୁଏ ଯେ ଲିପିକି ଡରିକି ମୁଁ ଖାଏ। କ'ଣ କରିବି? ଆଜି ଖାଇବି ତ ନାଦିକି ଖାଇବି। ଆଉ କରିବି, ପିଲାମାନେ ଦେଖିବ କେମିତି କରିବି। ଆଉ ମଟନ୍ ବସିକି ନାଦିକି ଖାଇବି। ତାହେଲେ ପିଲାମାନେ, ଆଜି ଗୋଟେ ୟମି ମଟନ୍ଟେ ବନ୍ଦନା ମା ତିଆରି କରିବ। 1 କିଲୋ ମଟନ୍କୁ ଚାରିଟା ପିଆଜ ମୁଁ କାଟିଛି, କିଛିଟା ବାଟିବି ଆଉ କିଛିଟା ତରକାରୀରେ ଦେବି। ରସୁଣ 2 କୁଲା ନେଇଛି, 5 ଇଞ୍ଚର ଅଦା ନେଇଛି, ଧଣିଆ ପତ୍ର, ଗୋଟେ ଟମାଟୋ। ବାକି ରହିଲା ଅଳ୍ପ ଟିକେ ଜିରା ଦେଇଛି। ଏଠି ମୁଁ ପାଞ୍ଚଟା ଆଳୁ କାଟିକି ରଖିଛି। ତାହେଲେ ଚାଲ ଯିବା। ବର୍ତ୍ତମାନ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେମିତି ରେସିପିଟା କରିବି ଅଳ୍ପ ତେଲରେ ଦେଖିବା।
ମା, କ'ଣ କରୁଛ?
ମୁଁ ଟିକେ ଆମ ପିଲାମାନେ ସବୁ ମଟନ୍ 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 ଲେଖୁଛନ୍ତି ତ, ଆଜି ଟିକେ ମଟନ୍ ମୁଁ ଯାଉଛି ତାଙ୍କ ପାଇଁ କରିବି ରେସିପିଟା। ବହୁତ ଗରମରେ ମା, ଏତେ ଗରମ ଯେ ପାଗଳ ଭଳିଆ ଗରମ ଲାଗୁଛି। ସେ ରନ୍ଧା ଘରେ ବି ଗରମ, ଫ୍ୟାନ୍ ଲଗେଇ ହେଉନି। ତଥାପି ପିଲାମାନଙ୍କର ଅର୍ଡ଼ରକୁ ମୋତେ ମାନିବାକୁ ପଡ଼ିବ ନା। ସେମାନେ ହେଉଛନ୍ତି ମୋର ଦର୍ଶକ, ଦର୍ଶକମାନେ ମୋର ଭଗବାନ। ତେଣୁକରି ତାଙ୍କ କଥା ମୋତେ ମାନିବାକୁ ହିଁ ପଡ଼ିବ, ମୋ ପିଲାମାନଙ୍କ କଥା। ହଁ, ଏବେ ପ୍ରେସର କୁକର ବସେଇବି, ତେଲ ଅଳ୍ପ ଦେବି। ତେଲ ଅଳ୍ପ ଦେଇକି କେମିତି ମଟନଟା ମୁଁ ରାନ୍ଧିବି ତମମାନେ ଦେଖ। 20 ମିନିଟ୍ ଭିତରେ ମୋର ମଟନ ରନ୍ଧା ଖତମ ହେଇଯିବ, ମାତ୍ର 20 ମିନିଟ୍। ଚାଲ, ଏଇ ଦେଖ ପିଲାମାନେ, ପ୍ରେସର କୁକର ମୋର ଗରମ ହେଇଗଲାଣି। ମୁଁ କେତେ 1 କିଲୋ ମଟନ୍ ଆସିଛି, ମୁଁ କେତିକି ତେଲ ପକାଉଛି ଦେଖ। ବାସ୍, ଏତିକି ତେଲରେ ଆଳୁ ଭଜା ହେବ, ଏତିକି ତେଲରେ ମଟନ୍ ମୁଁ ରାନ୍ଧିବି। ଏବେ ତେଲ ମୋର ଗରମ ହଉ। ଏବେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ଦେଖ ପିଲାମାନେ, 1 କିଲୋ ମଟନରେ ମୁଁ ମାନେ 100 ଗ୍ରାମ ବି ତେଲ ହେବନି, 100 ଗ୍ରାମରୁ କମ୍ ତେଲ ମୁଁ, 100 ଗ୍ରାମରୁ କମ୍ ତେଲ ମୁଁ ଦେଇଛି। ବର୍ତ୍ତମାନ ତେଲ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ କେମିତି କରିବି ଦେଖିବା। ତାହେଲେ ଚାଲ ଯିବା।
ଦେଖ କେମିତି ସୁଟିଂ।
ବର୍ତ୍ତମାନ ଆମେ ଗୋଟେ ଜାଇ ଫୁଲ ଲୋ ଜାଇ ଫୁଲ, ଗୋଟେ ଡାଲଚିନି ତା ଭିତରେ ଦେଇଦେବା ଆଉ 2ଟା ତେଜପତ୍ର ଦେଇଦେବା। ଦେଇସାରିଲା ପରେ ତାକୁ ଟିକେ ଏପଟ ସେପଟ କରିଦେବା। ହଁ, କରିସାରିଲା ପରେ କ'ଣ କରିବା ସୁନାମାନେ? ବର୍ତ୍ତମାନ ପିଆଜ କାଟିକି ରଖିଛି, ତା ଭିତରେ ଆମେ ଦେଇଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଏ ଦେଖ ପିଲାମାନେ, ପୁରା ପିଆଜ ଲାଲ ହେଇଗଲା। ଏବେ ଆମେ କ'ଣ କରିବା? ମୁଁ ଯେଉଁ ମସଲା ଦେଖେଇଥିଲି ତମମାନଙ୍କୁ, ସେଇଟା ବର୍ତ୍ତମାନ ତା ଭିତରେ ଆମେ ଦେବା। ମସଲା ଦେଇ ସାରିଲା ପରେ ଟିକେ ଏପଟ ସେପଟ ଆମେ କରିଦେବା। ତାପରେ ତା ଭିତରେ ଗୁଡ଼ାଏ ଜିନିଷ ଦେବାର ଅଛି ନା। ଏବେ ଆମେ କ'ଣ କରିବା ଧନମାନେ? ହଳଦୀ ଗୁଣ୍ଡ ଟିକେ ଦେଇଦେବା। 1 କିଲୋ ମଟନ୍ ତ ଟିକେ ହଳଦୀ ଗୁଣ୍ଡ ଅଧିକ ଦେବ। କାଶ୍ମୀରୀ ଲଙ୍କା ଗୁଣ୍ଡ ଲାଲ ହେବ, ସେଥିପାଇଁ ତାକୁ 2 ସ୍ପୁନ୍ ଦେଲେ ବି ଚଳିବ। ଅଳ୍ପ ଟିକେ ଚିନି ଦେଇଦେବା, ଅଳ୍ପ ଟିକେ, ବାସ୍ ସରିଲା। ଏବେ ତାକୁ ଭଲ ଭାବରେ କଷି ନେବା।
କେତେ ତେଲ ଛିଟକି ଦେଖି।
ଏଇ ଦେଖ ପିଲାମାନେ, ମସଲା କଷା। ମୁଁ ବେଶୀ ମସଲାକୁ କଷେନି। ଅଛନ୍ତି ସମସ୍ତେ ବହୁତ ମସଲା କଷନ୍ତି, ଯେଉଁଥିପାଇଁ ମଟନ୍ ଗୁଡ଼ା ପିତା ପିତା ଲାଗେ। ମସଲା ଅଳ୍ପ କଷିବ, କାହିଁକିନା ମଟନ୍ ପଡ଼ିଲା ପରେ ତ ପୁଣି କଷା ହେବ ନା। ଏବେ କ'ଣ କରିବା? ତା ଭିତରେ ମଟନ୍ ଦେଇଦେବା।
ଥାଉ, ସେଇଠି ଥାଉ। ମଟନ୍ ଦେଇଦେଲେ। ଏବେ କ'ଣ କରିବା? ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ କ'ଣ କରିବା? ଟିକେ ଘାଣ୍ଟି ଦେବା। ଘିଅ ଅଛି ନା, ପ୍ରେସର କୁକରଟା ଟିକେ ଧରି ଦେଉଛି, ନହେଲେ ମୁଁ ଏ କାଟିଥାନ୍ତି, ଘାଣ୍ଟିକି ତାପରେ ତୁମମାନଙ୍କୁ ଦେଖେଇଥାନ୍ତି। ଏଇଆ ମୁଁ କରେ।
କି ବାସନା ମା! ଓହୋ, କି ବାସନା!
ଖୋଲିଲି। ଏବେ କ'ଣ କରିବା? ମସଲା କଷା ଆମର ଅଲରେଡ଼ି ହେଇଗଲା।
ଆଉ କି କଲର ହେଇଛି!
ବନ୍ଦନା ମା ରାନ୍ଧିଲେ ଏମିତି ହିଁ କଲର୍ ଆସେ। ଏବେ ଆମେ କ'ଣ କରିବା ପିଲାମାନେ? ଏବେ ଆମେ କ'ଣ କରିବା? ଆଳୁକୁ ଭାଜି ଦେଇଛି ମୋ ଧନ, ଆଳୁ ଟିକେ ଭାଜିଦେଲା। ଆଳୁଟାକୁ ଆମେ ଏବେ ତା ଭିତରେ ଦେଇଦେବା। ଆଳୁ ଦେଇଦେବା। ଫାଳେ ଟମାଟୋ ରଖିଛି, ତାକୁ ବି ଦେଇଦେବା। ଧଣିଆ ପତ୍ର ଯେଉଁ କାଟିକି ରଖିଛି, ତାକୁ ବି ଦେଇଦେବା। ସାରିଲା ପରେ କ'ଣ କରିବା? ଟିକେ ଘାଣ୍ଟିବା, ଟିକେ ଘାଣ୍ଟିବା। ଜାଳ ଏବେ ଜୋରେ କରିଦେବା। ଆଜି ଖାଇବ ବସିକି ଭାତ। ଦିଅନ୍ତି ମଟନରେ। ଏବେ କ'ଣ କରିବା? ସମସ୍ତେ ଗରମ ମସଲା ଦିଅନ୍ତି, ମୁଁ କିନ୍ତୁ ଗରମ ମସଲା କେବେ ବି ଦେବିନି। ମୁଁ ଦେବି ମ୍ୟାଗି ମସଲା। ମ୍ୟାଗି ମସଲା ଟିକେ ଦେଇଦେଲେ ମଟନଟା ଆହୁରି ୟମ୍ମି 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 ଲାଗିବ, ପୁରା ୟମ୍ମି। ବାସ୍। ସେଇଥିପାଇଁ ଲିପି ଆସିକି ଶୁଙ୍ଘୁଥିଲା ଆଉ। ବହୁତ ବଢ଼ିଆ ହେଇଛି ପିଲାମାନେ। ଜାଣିଛ ପିଲେ, ମଟନ ଅଧା କଷା ହେଇନି, ଲିପି ତା ବେଡରୁମରୁ ଚାଲି ଆସି ମଟନଟାକୁ ଶୁଙ୍ଘୁଛି। ଏବେ ଆମର ହେଇଗଲା।
ସତରେ ମା, କି କଲର!
ଏବେ ଆମର ହେଇଗଲା। ବର୍ତ୍ତମାନ ମୁଁ ପାଣି ଦେବି।
କି
ବାସ୍, ଏତିକି ପାଣି ଦେବି, ବେଶୀ ପାଣି ଦେବିନି। ବେଶୀ ଝୋଳ କରିଦେଲେ ମଟନଟା ଭଲ ଲାଗିବନି ଏଟା।
ମୁଁ ଆଉ କହିପାରୁନି।
ହେଇଗଲା ଲୋ ମା।
ମୁଁ speechless।
ଆଉ ସ୍ପିଚଲେସ୍ ହେଇଯାଇଛି ତୋର। ଓ ହଉ ଲୋ। ଏବେ ଟିକେ ପ୍ରେସରଟା ଦେଇଦେବା।
ସିଟି ମାରିବା ପାଇଁ।
ସିଟି ମାରିବା ପାଇଁ ଚାରିଟା ସିଟି ପୁରାପୁରି ମାରିବ, ପୁରା ଚାରିଟା ସିଟି ମାରିବ, ହେଲା।
ଜାଳ ଜୋରେ ରହିବ ନା କମ?
ଜାଳ ଜୋରେ ରହିବ, କମ୍ ନାହିଁ।
ଆଚ୍ଛା, ଓକେ। ତାହେଲେ ତମେ ଏବେ କ'ଣ କରିବ?
ଏବେ ମୁଁ, ତୁ ଟିକେ ଭାତଟା ବସେଇ ଦେ। ମୁଁ ଟିକେ ଯାଏ ବସିକି ଟିକେ ବିଶ୍ରାମ କରେ।
ଆଚ୍ଛା, ଝାଳ ବହୁତ ବୋହିଲାଣି, ଯା ପୋଛି ଦିଅ। ବହୁତ ବଢ଼ିଆ ହେଇଛି ଆଜି ମାମାଙ୍କ ହାତ। କୁଆଡ଼େ ଅନଉଛି? ହଁ, ବଢ଼ିଆ ହେଇଛି ଆଜି ମାଆଙ୍କ ହାତ ରନ୍ଧା ମଟନ୍। ଆଜି ସୁଯୋଗ ମିଳିଛି, ଯେହେତୁ ଛୁଟି ଅଛି, ଘରେ ଅଛି, ତ ମାମାଙ୍କ ହାତ ରନ୍ଧା ମଟନ୍ ଖାଇବାକୁ ମୋତେ ଆଜି ସୁଯୋଗ ମିଳିଛି। ମୁଁ ଖାଉଛି, ମାମାଙ୍କୁ ଟିକେ ଦେଖାଏ। ମା, ମଟନ୍ଟା ୟମି ହେଇଛି।
ସମସ୍ତେ କୁହନ୍ତି ବନ୍ଦନାମା ଟିକେ ଖାଉନାହାନ୍ତି, ଆମେ ଦେଖିବୁ, ଖାଉନାହାନ୍ତି। ଏଇଠି ମୁଁ ଆଜି ଖାଉଛି। ମୁଁ ଦେଖ, ବେଶୀ କିଛି ନେଇନି, ଦୁଇଟା ମଟନ୍ ଗୋଟେ ଆଳୁ ନେଇଛି, ବେଶୀ କିଛି ନେଇନି, ଅଳ୍ପ ନେଇଛି। ତମେ ମାନେ କେହି ଡରନି, ବନ୍ଦନାମା ଏତେ ଶୀଘ୍ର କୁଆଡ଼େ ଯିବନି, ତମମାନଙ୍କ ପାଖରେ ରହିବ। ଖାଉଛି। ହଁ, ମୁଁ କେମିତି ମଟନ୍ ଅଳ୍ପ ତେଲରେ ରାନ୍ଧିବି।
ଆଗ ପାଟିରୁ ସାର।
ମୁଁ କେମିତି ଅଳ୍ପ ତେଲରେ ମଟନ୍ ରାନ୍ଧୁଛି ଦେଖିଲ। ତମମାନଙ୍କର ଏବେ କାମ କ'ଣ କହିଲ ସୁନାମାନେ? ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ, ସବୁ ଭିଡ଼ିଓ ଗୁଡ଼ା ଦେଖିବ। ଆଉ ଯେଉଁମାନେ ନୂଆ କି ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ା ଦେଖିବେ, ଲାଇକ୍ କରିବେ ଆଉ ଗୁଡ୍ ଗୁଡ୍ କମେଣ୍ଟସ୍ ଦେବେ। ତାହେଲେ ମୁଁ ଏବେ ଖାଉଛି, ରହିଲି ଧନମାନେ, ବାଏ।